କୃଷି ଆଇନ ବିରୋଧରେ ଚାଷୀମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ତାମିଲନାଡୁର କ୍ଷମତାସୀନ ଏଆଇଏଡିଏମ୍କେ ସରକାର ବଡ଼ ଘୋଷଣା କରିଛନ୍ତି। ସମବାୟ ବ୍ୟାଙ୍କରୁ ରାଜ୍ୟରେ ଋଣ ନେଇଥିବା 16.43 ଲକ୍ଷ ଚାଷୀଙ୍କ କୃଷି ଋଣରୁ 12,110 କୋଟି ଟଙ୍କା ଆଜି ସରକାର ଛାଡ଼ କରିଦେଇଛନ୍ତି। ଆଜି ରାଜ୍ୟ ବିଧାନସଭାରେ ଏହା ଘୋଷଣା କରି ମୁଖ୍ୟମନ୍ତ୍ରୀ ଇଡାପାଡି କେ ପଲାନିସ୍ୱାମୀ କହିଛନ୍ତି, ଏହି ନିଷ୍ପତ୍ତି ତତ୍କାଳ ଭାବେ ଲାଗୁ ହେବ ଓ ଏହି ଯୋଜନା ପାଇଁ ଆବଶ୍ୟକ ଅର୍ଥ ସରକାର ବ୍ୟାଙ୍କଗୁଡ଼ିକୁ ଦେବେ। ଏଆଇଏଡିଏମ୍କେ ଏକମାତ୍ର ଦଳ ଯିଏ ତାର ସବୁ ପ୍ରତିଶ୍ରୁତି ପୂରଣ କରିଛି ଓ ଆଗକୁ ମଧ୍ୟ ଅନେକ ଜନକଲ୍ୟାଣ ସ୍କିମ୍ ନେଇ ସରକାର ଆଗକୁ ଆସିବେ। 12,110 କୋଟି କୃଷି ଋଣ ଛାଡ଼ ହୋଇଥିବାରୁ ରାଜ୍ୟର 16.43 ଲକ୍ଷ ଚାଷୀ ଲାଭବାନ ହେବେ। ସେମାନଙ୍କୁ ଆଉ ଋଣ ଶୁଝିବା ଚିନ୍ତା ଘାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।